ଗୋଟେ ଭିନ୍ନ ଧରଣର ଷ୍ଟୋରି, ଯେଉଁଥିରେ ବିବାହର ପରିଭାଷା ଆଜିକାଲି ଯେମିତି ଦେଖିବେ ଆପଣ ସମାଜରେ ବଦଳି ଯାଇଛି। ତ ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ, କର୍ତ୍ତବ୍ୟ, ପ୍ରତିଶ୍ରୁତି, ସମ୍ମାନ, ସୁରକ୍ଷା ଏସବୁକୁ ନେଇକି ଆସୁଛି ୱାଇଫ୍। ଗୋଟେ ୱାଇଫ୍ର ସଂଘର୍ଷର ମୂକ ସାକ୍ଷୀ ହେଉଛି ଘରର ଚାରିକାନ୍ଥ ଆଉ ଗୋଆ। କିନ୍ତୁ ସେଇ ସମୟରେ ଆଜିର ସମାଜରେ
ହଁ, ଫୋନ୍ କରିଦେଇଛି ପରା।
ଗୋଟେ ଉପଯୁକ୍ତ ସିନେମା ହେଉଛି ବର୍ତ୍ତମାନ ସମାଜ ପାଇଁ ୱାଇଫ୍।
ମାନେ ସେମାନେ ବର୍ଷା ଯୋଗୁଁ।
ସାର୍, ଟିକେ ସାର୍, ହାତଟା ଟିକେ।
ଏଇ ନୂଆ ବର୍ଷ ଜାନୁଆରୀ ୩ ତାରିଖ ୨୦୨୫ରେ ରିଲିଜ୍ ହେବ। ମୋର ଆଶା ଓ ବିଶ୍ୱାସ ଓଡ଼ିଆ ସିନେପ୍ରେମୀ ନିଶ୍ଚୟ ପସନ୍ଦ କରିବେ, ଆଶୀର୍ବାଦ କରିବେ।
ହଁ ତ ଠିକ୍ ଅଛି।
ଗୋଟେ
ଯେମିତି ମୁଁ କହିଲି କି ଆମେ
ଆରେ ଭାଇ।
ମୋବାଇଲଟା ପଳେଇ।
ହୁଁ।
ସଂସ୍କୃତି, ପରମ୍ପରା, ଦାୟିତ୍ୱ, କର୍ତ୍ତବ୍ୟ, ମହତ୍ତ୍ୱ, ସମ୍ପର୍କର ମହତ୍ତ୍ୱ ଏସବୁକୁ ନେଇକି ୱାଇଫ୍ ଆସିଛି ଆଉ ନିଶ୍ଚୟ ଗୋଟେ ନୂଆ ଦିଶା ଦେଖେଇବ ସମାଜକୁ। ମୁଁ କେବଳ ଫିଲ୍ମ ଏଣ୍ଟରଟେନମେଣ୍ଟ ପାଇଁ କରେନି, ନିଶ୍ଚୟ କିଛି ତା ଭିତରେ ଗୋଟେ ମେସେଜ୍ ଥାଏ। ସବୁବେଳେ ଦର୍ଶକମାନେ ଭଲ ପାଇ ଆସିଛନ୍ତି ମୋ ସିନେମାକୁ, ମୋତେ ଆଶୀର୍ବାଦ କରିଛନ୍ତି। ଏଥର ମଧ୍ୟ ମୋର ବିଶ୍ୱାସ ରହିଛି ନିଶ୍ଚୟ ଭଲ ପାଇବା ଦେବେ। Thank you.
ଏଇଟା ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଛି ଆଉ ଆର କଣ୍ଟେଣ୍ଟ ବହୁତ ବଢ଼ିଆ ଲାଗିବ ଦର୍ଶକମାନଙ୍କୁ। ବହୁତ ଭଲ କଣ୍ଟେଣ୍ଟ ଅଛି, ଯେଉଁଟାକି ଲୋକମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ, ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ। ଯେହେତୁ ନାଁ ହେଉଛି ୱାଇଫ୍, ଅବଭିୟସ୍ କଥା ହେଉଛି ହଜବେଣ୍ଡ ୱାଇଫ୍ଙ୍କ କଥା, ହଜବେଣ୍ଡ ୱାଇଫ୍ର story, it's a love story. ଆଉ ଏଥିରେ ସବୁକିଛି ତ ରିଭିଲ୍ କରିପାରିବିନି, ବାସ୍ କିଛିଟା ମୋରାଲ୍ ଜିନିଷ କହିବି। କାହାଣୀର ଏମିତି କିଛି ଅଛି କି, କାହାଣୀର ମୋରାଲ୍ କିଛି ଏମିତି ଅଛି କି ପ୍ରକୃତ ହଜବେଣ୍ଡ ସିଏ ନୁହଁ ଯେ ୱାଇଫ୍କୁ ଅସମ୍ମାନ କରେ। ପ୍ରକୃତ ହଜବେଣ୍ଡ ସିଏ ଯେ ୱାଇଫ୍କୁ ସମ୍ମାନ ଦିଏ, ପ୍ରୋଟେକ୍ଟ କରେ ଦୁନିଆଠୁ। ବାସ୍ ଏଇଟା ହିଁ ହେଉଛି ମୋରାଲ୍ ଷ୍ଟୋରିର। ବାକି ଆପଣମାନେ ଦେଖିବେ କାହାଣୀଟା, କାହାଣୀଟା ଦେଖି ସାରିଲା ପରେ ଆପଣ ବୁଝିପାରିବେ, ବହୁତ ହି ଏନ୍ଜୟ କରିବେ, I M sure. ଆଉ କାହାଣୀରେ ମୋ ଅପୋଜିଟ୍ରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଲିଉଡ଼ କୁଇନ୍। ଆଣ୍ଡ ସିଏ ଆଉ ଥରେ ଆମେ ଗୋଟେ ମୁଭି କରିଥିଲୁ କୁଇନ୍, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା, ବହୁତ ସୁପରହିଟ୍ ହେଇଥିଲା। ଆଣ୍ଡ ଯେହେତୁ ମୁଭିର ସକ୍ସେସ୍ ପାଇଁ ଆଉ ଥରେ ପ୍ରଡ୍ୟୁସର ଡିସିସନ୍ ନେଲେ ଆମ ଦୁଇ ଜଣଙ୍କୁ ଏ ମୁଭିରେ କାଷ୍ଟ କରିବା ପାଇଁ। ଆଣ୍ଡ ଫାଇନାଲି ଏବେ ୱାଇଫ୍ ଆସିବ ବହୁତ ଶୀଘ୍ର, ଜାନୁଆରୀ ୩ ତାରିଖ, ଡେଟ୍ ଅଲରେଡ଼ି ଆନାଉନ୍ସ ହେଇସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।